ଆସନ୍ତୁ, ଆଜି ଆମେ ବୁଲିଯିବା ସୁଲେଇପାଟ ଡ୍ୟାମ୍, ତାର ଲଙ୍ଗ୍ ଭିଡ଼ିଓ ଦେଖିବା ଆଉ ବହୁତ ସାରା ମଜାମସ୍ତି କରିବା, ବୋଟ୍ରେ ବୁଲିବା। ଆଉ ଯଦି ଆପଣ ଦେଖିନାହାନ୍ତି ସୁଲେଇପାଟ ଡ୍ୟାମ୍ ଆମ ମୟୂରଭଞ୍ଜର, ତ ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଆପଣଙ୍କୁ ଯେମିତିକି ଆପଣଙ୍କୁ ଲାଗିବ ମୁଁ ମାଲଦ୍ୱୀପ ଯାଇଛି ଆଉ ଦ୍ୱୀପକୁ ବୁଲୁଛି, ପୁରା ଫୁଲ୍ ଏକ୍ସପ୍ଲୋର୍ କରିବେ। ତେଣୁ ଚାଲନ୍ତୁ, ଆଜିର ଏଇ ସ୍ପେଶାଲ୍ ଭିଡ଼ିଓ ଦେଖିନେବା। ବାରିପଦାରୁ 85 କିଲୋମିଟର ରାଇରଙ୍ଗପୁର, ରାଇରଙ୍ଗପୁରରୁ 15 କିଲୋମିଟର ରହିବ ସେ ସୁଲେଇପାଟ ଡ୍ୟାମ୍କୁ। ତାପରେ ସେଠି ଆପଣ ପହଞ୍ଚିଗଲା ପରେ ସେ ଯେଉଁ ଆପଣ ସୁନ୍ଦର ପ୍ରାକୃତିକ ଭରା ଆପଣଙ୍କର ଗାର୍ଡ଼େନ୍ ପାଇବେ, ସେଠି ଆପଣଙ୍କ ଡ୍ୟାମ୍ ପାଇବେ। ଏ ଡ୍ୟାମ୍ ପାଖରେ ହିଁ ଆପଣଙ୍କର ବୋଟିଂଟି ରହିଛି। ତ ବୋଟିଂ ସୁବିଧା ପାଇଁ ଆପଣ ଉପରକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ଏମିତି ଗୋଟେ ଇକୋ ଟୁରିଜିମ୍ର ଗେଟ୍ ପାଇବେ। ଏଠି ଆପଣ 10 ଟଙ୍କା ଦେଇକରି ଟିକେଟ୍ କାଟିବେ। ତାପରେ ଆପଣଙ୍କର ଭିତରକୁ ପଶିବା ପରେ ଆପଣଙ୍କର ୱାଚ୍ ଟାୱାର ମଧ୍ୟ ଦେଖାଯିବ।
ଏପଟେ ଯେତେବେଳେ ଏଣ୍ଟ୍ରି କରିବେ, ୱାଚ୍ ଟାୱାର ସିଧା ଯିବେ, ବୋଟିଂ ସାଇଡ୍କୁ ଯିବେ, ରାଇଟ୍ ସାଇଡ୍କୁ। ଏଇଟା ରାଇଟ୍ ସାଇଡ୍। ଆମେ ଆଗକୁ ଯିବା, ଦେଖିକି ଆସିବା ସେ ୱାଚ୍ ଟାଇମ୍ଟା। ଆମେ ପହଞ୍ଚିଗଲି ୱାଚ୍ ଟାୱାରରେ। ତ ଆମ ମାନସ ଭାଇଙ୍କର ଫିଡ଼ବ୍ୟାକ୍ ଟିକେ ଶୁଣି ନେବା। ତ ଏରିଆର କଥା କେମିତି କହ ଟିକେ। କହୁଛି ଆମର 10 ଟଙ୍କା ବହୁତ ବେଶୀ ହେଇଗଲା। ତ ରାସ୍ତା ବି ଠିକ୍ ଠାକ୍ ହେଇନି ଏପର୍ଯ୍ୟନ୍ତ, ହେଲେ 10 ଟଙ୍କା ନେବାରେ ବହୁତ ନେଇଗଲା। ତ ପୁଣି ବୋଟିଂ 100 ଟଙ୍କା। ତ ତେଣୁ ଏଇ ଜାଗା ଗୁଡ଼ା ବହୁତ ହେଇଯାଉଛି। ତ ଦେଖିପାରୁଛନ୍ତି, ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ସବୁ ଲେଖା ରହିଛି। ଉପରକୁ ଉଠିବା ଆଉ ତାର ଯେଉଁ ସୌନ୍ଦର୍ଯ୍ୟକରଣ ଦେଖାଯିବ ଚାରିପାଖର, ଯେଉଁ ଆମ ଡ୍ୟାମ୍ ଯେ ପାଣିଟାକୁ ବନ୍ଧିକି ରଖିଛି।
50 ଟଙ୍କାର ଏଷ୍ଟିମେଟ୍ କଷ୍ଟ।
12,50,000। 12 ଲକ୍ଷ ଟଙ୍କା ଏଜାତ କି ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ବାପ ଏତେ। ବର୍ତ୍ତମାନ ଆମର ୱାଚ୍ ଟାୱାର ଏଣ୍ଟ୍ରି କରିବା। ସି ଚାଲ ରେ ସି। ଫାର୍ଷ୍ଟ ଫ୍ଲୋରର ଭ୍ୟୁ, ସେକେଣ୍ଡ ଫ୍ଲୋର ଚାଲିଲୁ। ସେକେଣ୍ଡ ଫ୍ଲୋରର ଭ୍ୟୁ। ଆରେ ୱାଓ! ଭାଇ, ଟିକେ କହ, କେମିତି ସୁନ୍ଦର ଦେଖାଉଛି। ହଁ।
ଆଡୁ ନେଇକି ଆସିଲା, ଦେଖୁଛୁ, ଇଆଡୁ ଗଲା, ହେଇଆଡୁ ଘୁରିକି ହେଇଆଡୁ ଆସୁଛି।
ୱାଓ! ବୋଟଟା କାଇଁ?
ଏଇଟା ଦୁଇଟା ଆସୁଛି ପୁରା।
ଏଇଟା ସେତେବେଳୁ 10 ମିନିଟ୍ ହେଲାଣି ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିନି, ତ ବୁଲୁଛନ୍ତି। ଏଇଟା ଦେଖ, ଥାର୍ଡ ଫ୍ଲୋର ଆସିଲା ପରେ ଏ ଡ୍ୟାମ୍ ଦେଖାଗଲା। ପୁରା ଫାଇନାଲ ଭ୍ୟୁ ଏଇଟା ଦେଖନ୍ତୁ। ବାପରେ, ଏତେ ସୁନ୍ଦର ହେଲା। ଆଉ ଆମର 10 ଟଙ୍କାର ପଇସା ଉଠିଗଲା। ମାନସ କହୁଛି ପୁରା ଖୁସି ହେଇଗଲି ତ ଦେଖିକି ଏତେ ସୁନ୍ଦର ଭାବରେ। ଏଇଠି ଆମର ପୁରା ଡ୍ୟାମ୍ ସୁନ୍ଦର ଦେଖାଉଛି।
ସେଠି ବୋଟ୍ ଆସୁଛି।
କାଇଁ ବୋଟ୍? ଏଇ ଦୁଇଟା ବୋଟ୍ ଆସୁଛନ୍ତି।
ଜୁମ୍ କରିକି ଦେଖେଇଦେ।
ହଁ, ଜୁମ୍ କରିକି ଦେଖେଇଦେବା। ଏଇଟା ଗୋଟେ ବୋଟ୍ ୱାନ୍, ବୋଟ୍ ଟୁ। ତ ଦେଖାଯାଉ ଭ୍ୟୁ କେତେ ସୁନ୍ଦର ଭାବରେ ଲାଗୁଛି। ତ ଦେଖିବା ପାଇଁ ଯିଏ ବି ଏଠି ବନେଇଛି, ବହୁତ ସୁନ୍ଦର ଭାବରେ ଏଠି ମନ ନେଇକି ସେ ବନେଇଛି।
12 ଲକ୍ଷ ଟଙ୍କା।
12,50,000। ତ ହେଲେ ବି ପଇସା ଉଠିଯିବ। ଦେଖୁଛନ୍ତି ନା କେତେ ଭ୍ୟୁ କେତେ ସୁନ୍ଦର ଦେଖାଉଛି, ପୁରା ପୁରା ପ୍ରାକୃତିକ ଭରାରେ ଆମ ମୟୂରଭଞ୍ଜ।
ଏଠି ଗୋଟେ ବଢ଼ିଆ।
ୱାଓ!
ଏଇଟା ବଢ଼ିଆ ଆସୁଛି। This is a boat. I am a boy. This is dam.
Photo
I am zooming in.
ଟିକେ ଭିଡ଼ିଓ ସାରିଦିଏ।
ସାର୍, ଆପଣ କିଛି କହିବେ?
ଏଇଟା କେତେଟା ଫ୍ଲୋର ଆକ୍ଚୁଆଲି? ତ ଏଠି ଦେଖନ୍ତୁ, ବୋଟ୍ର ବ୍ୟବସ୍ଥା ରହିଛି ଆମର ସୁଲେଇପାଟ ଡ୍ୟାମ୍ରେ, ଯୋଉଟାକି ରାଇରଙ୍ଗପୁର ମାତ୍ର 10 କିଲୋମିଟର ଭିତରେ, ବେଶୀ ବି ନୁହଁ। ତେଣୁ ଆସନ୍ତୁ, ଚାରିଧାରେ ଯୋଉ ଆପଣଙ୍କର ପାହାଡ଼ ପର୍ବତ ରହିଛି ନା, ସେ ଭିତରେ ବୋଟିଂ କରିବେ। ଆଉ ଯୋଉ ଦ୍ୱୀପ ଦେଖନ୍ତୁ, ଦିଟା ଦ୍ୱୀପ ମଧ୍ୟ ଅଛି। ବହୁତ ସୁନ୍ଦର ଟିକେ ଲାଗିବ ଆଉ ଆପଣଙ୍କ ଫଟୋ ବହୁତ ସୁନ୍ଦର। ବୋଟ୍ ଆପଣଙ୍କ ରନିଂ କରୁଛି। ତାପରେ ଚଢ଼େଇ, ଆମ ମୟୂରଭଞ୍ଜ ଜାଣିଛନ୍ତି, ହଜାରେ ପ୍ରକାର ଚଢ଼େଇ ଆମର ରହିଛନ୍ତି। ତ ସେମାନେ ପୁଣି ସେଇ ଯୋଉ ପାଣିରେ ଦେଖୁଛନ୍ତି, ତ ସେ ପାଣି ତ କୁହାଯିବ ଏଇଟା ଗୋଟେ ହ୍ରଦ, ତା ଭିତରେ ଦ୍ୱୀପ, ମାନେ କେତେ ବଢ଼ିଆ ବଢ଼ିଆ। ତ ଦେଖୁଛନ୍ତି ନା, ଦ୍ୱୀପ ରହିଛି, ତା ଚାରିଧାରେ ବୋଟ୍ରେ ବୋଟିଂ କରିବେ। ତ ପୁଣି ଏପଟେ ଆପଣଙ୍କର ୱାଚ୍ ଟାୱାର ଅଛି। ତ ବହୁତ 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 ବଢ଼ିଆ ଜାଗା, ସୁନ୍ଦର ରହୁଛି। ତ ବୋଟିଂ ଏବେ କରିବା। ତ ଦେଖିପାରୁଛନ୍ତି ଯୋଉଟା ରହିଛି, ତ ସେଇଠି ଆପଣଙ୍କର ଡ୍ୟାମ୍ ରହୁଛି। ତ ଇଏ ବୋଟ୍ ରହୁଛି, ବୋଟ୍ ପୁରା ଆପଣଙ୍କୁ ସେଇ ପଟୁ ବୁଲେଇ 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 ଆଣିବ। ତେଣୁ ଆପଣ ଥକିଯିବେ ବସି ବସି। ତ ଚାଲନ୍ତୁ, ବୋଟ୍ରେ ଡାଇରେକ୍ଟ ଆମେ ଦେଖା କରିବା।
ହଁ କି ନାଇଁ? ଦେଖନ୍ତୁ, ଆମେ ଏଇ ବୋଟରେ ଯାଉଛି।
ସେମିତି ହିଁ କରାହୁଏ। କିଟା କହିଲୁ?
ଚାରିଆଡ଼େ ତ ଫାଙ୍କା ପଡୁଛି, କେହି ବାଡ଼।
ଓହୋ, ତେଣୁ ଏଇଟା ସର୍ଟକଟ୍ ରାସ୍ତା, ସେପଟକୁ ନ ଯାଇକିରି ଏପଟେ ଫୁସ୍କିନା ପଳେଇବେ, ଏକାଥରେ ବୋଟିଂରେ ବାହାରିବେ। ହେଲା, ଏଇଟା ସବୁ ଫୁଲ ବଗିଚା, ଗାର୍ଡେନ ହେଇଯିବ, ପୁରା ଜଙ୍ଗଲ ତ। ଆଉ ଶୀଘ୍ର ଶୀଘ୍ର ଆଇବା, ଆଉ ଚଟପଟ ଯାହା ହବ ଟିକେ। ଆଉ ଟିକେ ରହିଗଲା ରାସ୍ତା ବୋଟିଂକୁ, ଆରମ୍ଭ ହେଇଗଲା। ଆଉ ଏଇଟା ହେଇଥିବ।
ସବୁରେ ପ୍ରାଇଭେଟାଇଜେସନ୍। ଏଠି ଆପଣ ପାଣି ପାଇପାରିବେ। ସବୁଠି ପ୍ରାଇଭେଟାଇଜେସନ୍।
ହେଲେ ବି 100 ଟଙ୍କା ବହୁତ ହେଇଯାଉଛି। ମୟୂରଭଞ୍ଜ ଏରିଆରେ ଗୋଟେ ଏମିତି 100 ଟଙ୍କା।
This is Government of Odisha.
ସେମାନଙ୍କୁ ତିନି।
ଅଳ୍ପ ଜାଗା ରଖିକି।
କିଏ ଏଇଟା ସବୁ ବୁଝାବୁଝି କରୁଛି ତାହେଲେ? ସେ ଫରେଷ୍ଟ ଡିପାର୍ଟମେଣ୍ଟ ନା? ଆଉ ଏଠି ଯିଏ ବୁଝାବୁଝି ଅର୍ଗାନାଇଜେସନ୍ କିଏ ଅଛନ୍ତି ଆପଣ? ଓହୋ, ଆମେ ସେଠୁ କହୁଛୁ ଯେ
ପଚାରିଲେ ଜଣେ ଇଏକୁ, ସେମାନେ କହିଲେ ଆମେ
ଓହୋ, ହଁ, ଏଇଟା ବି ଭଲ କହିତେ ଗଲେ ଯେ ଥରେ ଜାଣିଗଲେ ଅସୁବିଧା କିଛି ନାହିଁ।
କଲ୍ କରିଥିଲେ ସେଠିକି, ଚିଲିକା ଡିପାର୍ଟମେଣ୍ଟ ଯୋଉଟା।
ସେ କହିଲା ଏଠି କରିବା ପାଇଁ।
ସିଏ ଫୋନ୍ କଲେ, ସିଏ ଆମକୁ ପଠେଇଲେ ଫୋନ୍ କରିକି।
ଓହୋ।
ଆପଣଙ୍କ ଘରଟା?
ଚାନ୍ଦବାଲି, ଭଦ୍ରକ। କି ଡରିଗଲୁ ନା କି ବୋଟ୍ ଦେଖିକିରି? ଫଟୋ ବି ଉଠିବ, ସବୁ ଉଠିବ। ଉଠା ଉଠା, ମୋର ଚାହାଁ ଫଟୋ ଉଠେଇଦେବି।
ଆମେ ଯାଉଛୁ ଏବେ, ହେଲା।
100 ଟଙ୍କା ରଖିଛନ୍ତି ଯେ ଆମ ଗୋଟେ ମୟୂରଭଞ୍ଜରେ ଗୋଟେ ମାନେ କ'ଣ କହିବି ଯେ ସାଧାରଣ ଲୋକମାନେ ବେଶୀ ବସବାସ କରନ୍ତି। ତ ଯଦି କୁହାଯିବ ତ 100 ଟଙ୍କା ଆମ ପାଇଁ ବହୁତ। ତ ଆମେ ଯେତେବେଳେ ବୁଲିବାକୁ ଆସୁ, ଆମ ସହିତ ବହୁତ ସାଧାରଣ ଲୋକ ବି ଆସିଥାନ୍ତି, ବହୁତ କମ୍ ପଇସା ଥାଏ, ସେମାନେ ବି ବହୁତ ସ୍ୱପ୍ନ ଦେଖନ୍ତି ଯେ ଆମେ ବୋଟ୍ରେ ବସିବା ପାଇଁ। ତ ସେଇ ତୁଳନାରେ 100 ଟଙ୍କା ତାଙ୍କ ପାଇଁ ବହୁତ ବେଶୀ ହେଉଛି। ସେ ବିଷୟରେ କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ଯେହେତୁ ପ୍ରଥମ କରି ଇକୋ ଟୁରିଜମ ସୁଲେଇପାଟ କରାହେଇଛି ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡେଭଲପମେଣ୍ଟ ତରଫରୁ, ଆମର ପ୍ରଥମତଃ କରାହେଇଥିଲା 200 ଟଙ୍କା ପାର ହେଡ୍ କରାହେଇଥିଲା।
କହିବାକୁ ଚାହିଁବି, ଯେତେବେଳେ ଆମେ ଚିଲିକାକୁ ଯାଉଛୁ, 14 କିଲୋମିଟର ପାଣିରେ ଯିବେ, 14 କିଲୋମିଟର ପୁଣି ଆସିବେ, 28 କିଲୋମିଟର ମାତ୍ର 100 ଟଙ୍କା।
ସେଟା ହୁଏତ ହେଇଥାଇପାରେ, ରାଜଧାନୀର ରାଜନୀତି ସେଟା ହେଇଥାଇପାରେ।
ବୋଟ୍କୁ ଆମର ଅପେକ୍ଷା କରିଥିଲୁ ଟିକେଟ୍ ଧରିକିରି, ତ 100 ଟଙ୍କା ଲେଖା ପାର୍ ହେଡ଼୍ ଥିଲା। ତ ଦେଖିପାରୁଥିବେ ଆମର ମାନସ ଭାଇ କେମିତି ଅପେକ୍ଷା କରିଥିଲେ। କେତେ ସୁନ୍ଦର ଭାବରେ ଆମର ବୋଟ୍ଟି ଆସୁଛି, ପୁରା ହେଭି ବୋଟ୍। ଆପଣ ବସିଲା ବେଳେ ପୁରା ବିଲକୁଲ ବି ଆପଣଙ୍କୁ ଡର ଲାଗିବନି ଆଉ ପ୍ରାକୃତିକ ଭରାର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଯିବ। ତ ଚାଲନ୍ତୁ, ସେଇ ଦୁଇଟା ଦ୍ୱୀପ ତାର ଚାରିପଟ ଆମେ ପୁରା ଏକ୍ସପ୍ଲୋର କରିବା।
ସେଠି ବସ୍, ସେଠି ବସ୍, ସେଠି ବସ୍।
ଏଠି।
ବାସ୍।
ଆସ, ତୁମେ ଭିଡ଼ିଓଟା ମତେ ଦେଇଦେବ, ମୁଁ ଆଉ ଖୋଲିନି।
ଏଇଠି ବି ବଢିଆ ହେଇଛି।
ଆଗରେ ବସିବୁ କି?
ଗୋଟେ ଫଟୋ ଉଠା।
ତୁ ଡ୍ରାଇଭର ସିଟ୍ରେ ବସ।
ଏଇ ବାବୁ ଆସିଗଲେ।
ମୁଁ ଏବେ ଗାଡ଼ି ଚଲେଇବି ହେଲା, ସରି, କି ଆମର ବୋଟ୍ ଚଲେଇବି।
ହ୍ୟାପି ଜର୍ଣ୍ଣି ନିଜକୁ।
ଭାଇ ଆମର ଦେଖାଯାଉ କେତେ ସ୍ପେଶାଲ ଭାବରେ ବୁଲଉଛନ୍ତି। କେତେଟା ଜାଗା ଅଛି କୁହନ୍ତୁ ନା? ଯେମିତି ଆମେ ଚିଲିକା ଗଲେ ସେ ଆପଣଙ୍କର ଡଲଫିନ୍ ଏରିଆ, ତାପରେ ସେ ଆମର ଚଢ଼େଇ ଗୁହା, ମାନେ ବହୁତ ଜାଗା ବୁଲାନ୍ତି। ଆପଣ କେମିତି କ'ଣ ବୁଲେଇବେ?
ଦିଟା ଟାପୁ ଅଛି ଆଉ ଚଢେଇ ବଢେଇ ଅଛି, ଆଉ ଦୂର ଦିଟା ଟାପୁ ବୁଲେଇକି ନେଇ ଆସି।
ଓହୋ, ଟାପୁ ଆଉ ଚଢ଼େଇ ଫଡ଼େଇ ଅଛନ୍ତି, ପୁରା ସ୍ପେଶାଲ ବୁଲେଇବେ ତ ପୁରା ଝାକାସ ହବା ଦରକାର।
ଚଢେଇ ବଢେଇ ଅଛି।
ହଉ, ଆମର ବୋଟ୍ ଏବେ ରେଡି, ଚାଲିଲା। ଏଇପଟେ ଦେଖନ୍ତୁ, ଏଇଟା ଆମର ଛାଡ଼ିଦେଲା। ସେପଟେ ଆମର ଭାଇ, ସେପଟେ ଆମର ସିଷ୍ଟର ମାନେ ବି ଅଛନ୍ତି। ବଢ଼ିଆ ସେ ହେଉଛି। ଏପଟେ ଆମର ଡ୍ୟାମ୍ଟା ରହିଛି ଆଉ ଏପଟେ ସବୁ ଚଢ଼େଇ ମାନେ ରହୁଛନ୍ତି। ମସ୍ତ ଭ୍ୟୁ ଆସିଛି। ଆଉ ଏଇଠି ଦେଖିପାରୁଥିବେ, ସେଠି ଗୋଟେ ବୋଟ୍ ସେପଟେ ଯାଉଛି, ସେ ରିଟର୍ନ ହେଉଛି। ତ ଆମର ଏବେ ଚାଲିଛି, ଆମର ଦ୍ୱୀପ ପାଖାପାଖି ପହଞ୍ଚି ଗଲେଣି। ଆଉ ଟିକେ ତୋର ଫଟୋ ଉଠେଇ ହବନି।
ଏଇଟା ଭିଉଟା ଭଲ ଅଛି।
ବଢ଼ିଆ ଆସୁଛି, ମସ୍ତ ଆସୁଛି ଭିଉଟା।
ହେଲା।
ସେଇ କୋଇଲାରୁ ଡାହାଣ ପଟକୁ ଏରିଆଟା ଅଛି। ତ ସୁଲେଇପାଟର ଡ୍ୟାମ୍ ମୋର ଭଲ ଭ୍ୟୁ ବି ଯାଇଛି। ମୁଁ ଏଇପଟେ ଦେଖନ୍ତୁ, ଚଢ଼େଇ କେତେ ସୁନ୍ଦର ଭାବରେ ଉଡୁଛନ୍ତି। ଦେଖନ୍ତୁ, ଏଗୁଡ଼ା ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ହଜାର ହଜାର ଚଢ଼େଇ, ଆଉ ତା ସହିତ ପାଣିଟାକୁ ଦେଖନ୍ତୁ କେମିତି ପୁରା କାଟି ହେଇକିରି ପୁରା ଚିରି ହେଇକି ଯାଉଛି ପୁରା। କେତେ ସୁନ୍ଦର ହେଇଛି କହ ତ ମାନସ ସାର୍। ଆମର ପେଟ୍ରୋଲ ନା କେତେ ସ୍ପିଡ ଏହାର ଯଦି କୁହାଯିବ ତ ଏବେ ଚାଲିଛି 30ରେ।
ଅଧିକ ଚାଲିବ, ଯେତେ କମ ଲୋକ ସେତେ ଅଧିକ ଚାଲିବ ଆଉ।
ଓହୋ, ତ ଏଇଟା ଆମର ଗୋଟିଏ ଦ୍ୱୀପ ଆଉ ଏପଟେ ଆଉ ଗୋଟେ ଦ୍ୱୀପ ଅଛି। ତ ଦୁଇଟା ସାରା ଆମେ ବୁଲିବା, ଏଇ ଧାରେ ଧାରେ ହେଇକି ରିଟର୍ନ ହେଇକି ଏମିତି ହେଇକି ବୁଲିବା। ଆଉ ଚଢ଼େଇମାନଙ୍କର ଦୃଶ୍ୟ ଦେଖନ୍ତୁ।
ବୋଟଟା କୁଆଡ଼େ ଗଲା?
କେମିତି ଲାଗୁଛି ଟିକେ କୁହନ୍ତୁ ଅନୁଭୂତି। ହଁ?
ଚିଲିକା ତ ଯାଇଛି ଆଉ।
ମାନେ ଚିଲିକାରେ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି? ଦେଖନ୍ତୁ, ସେପଟେ ସୂର୍ଯ୍ୟ ଅସ୍ତ ହଉଛି, ଆମର କେତେ ସୁନ୍ଦର ଭାବରେ ଗଛ ରହିଛି। ଚିଲିକାରେ ତ ଗଛ ପାଇବେନି।
କିଛି ନାହିଁ।
ତ ଏଠି ଆପଣଙ୍କୁ ଭଲ ଲାଗୁନି? ଚିଲିକା ଅପେକ୍ଷା ଏଠି ଭଲ ଲାଗୁଛି ତ? ତ ସମସ୍ତଙ୍କୁ କହିବେ ନିହାତି ଥରେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଆମ ମୟୂରଭଞ୍ଜ ପୁରା ସ୍ପେଶାଲ ନିହାତି ଭାବରେ। ତ ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ସୂର୍ଯ୍ୟ ଆମର ଅସ୍ତ ହେବାକୁ ଲାଗୁଛି। ଏପଟେ ଆମର ଟାପୁଟେ ରହିଛି, ଏଠି ଗୋଟେ ଦ୍ୱୀପଟେ ଆମର ଦେଖିପାରୁଛନ୍ତି। ଆମ ମୟୂରଭଞ୍ଜର ଇଏ ହେଉଛି ଗୋଟେ ମାଲଦ୍ୱୀପ। ଦେଖନ୍ତୁ, ସେଇଠି ଗୋଟିଏ ଦ୍ୱୀପ ଅଛି, ଏଠି ଗୋଟିଏ ଦ୍ୱୀପ। ଆଉ ଭବିଷ୍ୟତରେ ଆମର ଏଇଠି ଆମର ମାନେ ଆମର କ'ଣ କୁହାଯିବ, ଏଠି ରହିବାର ବ୍ୟବସ୍ଥା ରହିବ। ପୁରା ଝାକାସ ଏଠି ଗୋଟେ ଆମର ବ୍ୟବସ୍ଥା କରାଯିବ। ଆଗକୁ ଫ୍ୟୁଚର ପ୍ଲାନିଂ ଅଛି। ସୂର୍ଯ୍ୟ ବୁଡ଼ିବାକୁ ଲାଗିଲେଣି। ଆଉ ମାନେ କେତେ ହାଏଷ୍ଟ ସ୍ପିଡ୍ ହେଇପାରିବ?
50।
50। ତ ଏବେ ଚାଲିଛି 34ରେ। ତ ଏଠି କ୍ଲାଚ୍ ବି ଗିୟର ବି ସବୁ ଅପ୍ ଡାଉନ୍ ସବୁ ଅଛି ନା? ମାନେ ଇଏ ବ୍ୟାକ୍ ବି ହେବ।
ପାଣି କେମିତି ଢେଉ ମାରୁଛି ଦେଖ।
ସେ ପଛରେ ତ ନାହିଁ। ଆଉ ବହୁତ ସୁନ୍ଦର ହେଇଛି ଆଉ।
ଠିକ ଉଠେଇ ଦଉ। ସରିଗଲା, ଆମେ ବୁଲିବା ପାଇଁ ଗୋଟେ ରାଉଣ୍ଡ ମାରିବା।
ଏଇ ପ୍ରଥମ ଟାପୁ ଆମର ସରିଗଲା। ବାহ, କି ସୁନ୍ଦର ଦେଖାଉଛି! ୱାଓ ୱାଓ! ହଁ, ଭଲ ଲାଗୁଛି। ସେଇଠିକୁ ଯିବେ ଯେ। ଆକ୍ଚୁଆଲି ବହୁତ ବଢିଆ ହେଇଛି। ସେଗୁଡ଼ା ଯଦି ଗୋଟେ ଗୋଟେ ଘର କରିକି ରହିବାର ବ୍ୟବସ୍ଥା କରିବେ ନା, ବହୁତ ବଢିଆ ହବ। ସେପଟେ ଦେଖୁନାହାନ୍ତି କେତେ ଆଖି ପାଉନି। ମାନେ ଆମର ସେ ଡ୍ୟାମ୍ରୁ ଚାହିଁଲେ ଆଖି ପାଉଥିଲାନି, ଏଠୁ ପୁଣି ଆସିଲା ପରେ ବି ଆଖି ପାଉନି। ମାନେ ବହୁତ ବଡ଼ ଏରିଆ ତ ଫେସିଲିଟି ଭଲ ହବ ଆଉ।
ଏଠି କିଛି ଡଲଫିନ୍ ମଧ୍ୟ ଛାଡ଼ିଦେଲେ ହୁଅନ୍ତା ଦେଖିବା ପାଇଁ।
ଦେଖ। ଦେଖ କେମିତି ଉଠୁଛି ଦେଖ। ଦେଖ ସେପଟେ ଦେଖ। ବୁଲିଲୁ ନା ବୁଲିନି?
ମୁଁ ତ ଭିଡ଼ିଓ ଉଠେଇତେ ଲାଗିଛି। ଆଉ ଗୋଟେ ଦୀପ ଏଇଟା ଏପଟେ ନେଇକି ଯିବେ ଯେ।
ସେପଟେ କମ୍ ପାଣି ଅଛି ତ, ନହେଲେ ନେଇଯାଇଥାନ୍ତା।
ହଁ?
କମ୍ ପାଣି ଅଛି ତ, ନହେଲେ ନେଇଯାଇଥାନ୍ତା।
ଏଇଟା ସେ ଟାୱାରଟା ନାଇଁ?
ହେଲା ସେକେଣ୍ଡ ଦୀପ ନା?
ଟାପୁ।
ଟାପୁ।
ଆପଣଙ୍କ ଘରଟା ଏଇଠି?
ବାରିପଦା ପରା ତାଙ୍କର ଆସିଛନ୍ତି ଚାରି ଜଣ। ଏପଟେ ଦେଖ।
ସୂର୍ଯ୍ୟ ବୁଡ଼ିନି।
ସେ ଆମକୁ ଅପେକ୍ଷା କରିଛି। ପୁରା ମାଲଦ୍ୱୀପ ଆଉ।
ଦେଖେଇବିନି।
ଆମର ଏଠି କ'ଣ ଚିଲିକା କ'ଣ ଦେଖିଛି, ଆମ ମୟୂରଭଞ୍ଜ ତାଠୁ ବହୁତ ସୁନ୍ଦର। ଏଠି ମଧ୍ୟ ଆପଣ ଚଢ଼େଇ ହଜାରେ ହଜାର ପ୍ରକାର ପାଇବେ। ଏଠି ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ରହିଛି। ଏମାନଙ୍କୁ ଆଉ ଟିକେ ଟିକେ ଆସିକିରି ଶିକ୍ଷା ଦେଲେ ସେମାନେ ଜମା ବି ଉଡ଼ିକି ଯିବେନି, ଆମ ହାତରୁ ସେମାନେ ଖାଇବେ। ୱାଓ, କେତେ ସୁନ୍ଦର ଦେଖାଉଛି।
କାଇଁ ଚଢ଼େଇ କୁଆଡ଼େ ଗଛ ଆଡ଼େ ପଳେଇ।
ସେଇ ସାଇଡ୍ରେ ଅଛନ୍ତି।
ଏଇ ଚଢ଼େଇ।
ଭାଇକୁ ଆଉ ଥରେ ହୃଦୟତାର ସହିତ ଧନ୍ୟବାଦ ଜଣାଇବାର ଅଛି, ଆମକୁ ଏତେ ସୁନ୍ଦର ଭାବରେ ସେ ବୁଲାଉଛନ୍ତି।
ଏପଟେ ଟିକେ ବୁଲେଇ ଆଣ ପାଖ।
ଭିଉଟା ବହୁତ ମସ୍ତ ହେଇଛି।
ଜୁମ୍ କର, ଜୁମ୍ କର, ବଢ଼ିଆ।
ହଁ ଡ୍ରାଇଭର ଭାଇ, ଇଆଡୁ ଟିକେ ବୁଲେଇ ନା।
ୱାଓ, ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ପକ୍ଷୀମାନେ ଆମକୁ welcome କରେଇଛନ୍ତି।
ସିଆଡ଼େ ମନା ହେଇଛି ତାଙ୍କର।
ଧାରେ ଧାରେ ନିଅନ୍ତୁ।
ୱାଓ।
ତାଙ୍କୁ ମନା ହେଇଛି।
ଏଇଟା ସୁନ୍ଦର ଆମ ରାଇଜ, ଆମ ମୟୂରଭଞ୍ଜ।
ବାଜିଯିବ।
ସୁନ୍ଦର ଭାବରେ ପାଖରେ ଚଢ଼େଇ ଅଛନ୍ତି, ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ। ଏଇଗୁଡ଼ା ଦେଖନ୍ତୁ, ପଳେଇଗଲେ। ଏମାନଙ୍କୁ ଆସ୍ତେ ଆସ୍ତେ। ଓ କି ନଜାରା, କି ସୁନ୍ଦର ଦେଖାଉଛି! ୱାଓ, ସେମ୍ ବାह! ଭାଇଙ୍କୁ ଆଉ ଥରେ ହୃଦୟତାର ସହିତ ଧନ୍ୟବାଦ ଜଣାଇବାର। ସୁନ୍ଦର ଭାବରେ ସେ ବୁଲାଉଛନ୍ତି।
ପଇସା ଉଠିଗଲା ପରେ।
ପଇସା ଉଠିଗଲା ଆଉ ଭିଉଟା ବହୁତ ମସ୍ତ ହେଇଛି।
ଭାଇ, ଇଆଡୁ ଟିକେ ବୁଲେଇବେ ନା।
ୱାଓ, ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ପକ୍ଷୀମାନେ ଆମକୁ welcome କରେଇଛନ୍ତି। ତ ସିଆଡ଼େ ନ ନେଲେ ବି କିଛି ନାହିଁ, ଏଇ ଧାରେ ଧାରେ ନିଅନ୍ତୁ।
ମନା ହେଇଛି ତାଙ୍କର।
ୱାଓ, କେଡ଼େ ସୁନ୍ଦର ଆମ ରାଇଜ, ଆମ ମୟୂରଭଞ୍ଜ। ୱାଓ, କେମିତି ଲାଗିଲା 100 ଟଙ୍କାର ଅନୁଭୂତି ତୁ କହିବୁ। ଏବେ ପୁରା ଫୁଲ୍ ଏନ୍ଜୟ କରୁଥା ଆଉ ଦେଖୁଥା ଆମ ମୟୂରଭଞ୍ଜ ସବୁଠୁ ବେଷ୍ଟ। କେତେ ସୁନ୍ଦର ହେଇଛି ନାଇଁ କହିଲେ? ଚଢ଼େଇ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣଙ୍କର ଦିଟା ରହିଲା ଏପଟେ ଦୀପ ଆଉ ମଝିରେ ଏମାନେ ରହିଛନ୍ତି। କେତେ ସୁନ୍ଦର ଭାବରେ ରହିଛି।
ପାଣି ଇଏ କର।
ଆମେ ସାଇଡ଼ରୁ ତା ପାଖାପାଖି ଆମେ ବୁଲିକି ପଳେଇ ଆସିଛୁ। ଆଉ ଏପଟେ ସେପଟେ ଯିବାକୁ ଆମର ନିଷେଧ ଅଛି। ତେଣୁ ଭାଇ ମନା କଲେ କି ପାଇଁ ସେପଟେ ଆମର ଡ୍ୟାମ୍ର ସବୁ ଏଗୁଡ଼ା ରହିଛି। ତ ଆଉ ଗୋଟେ ଏଠି ବୋଟ୍ ଆମର ଛାଡ଼ିଛି। ଏଇଟା ଆସିଗଲା ଆଉ ଗୋଟେ ବୋଟ୍, ଏଇ ଆସିଗଲା। କରିବା କଥା ନା ଟ୍ରିପ୍ଟାକୁ ଟିକେ ଭଲସେ। ବାଏ ବାଏ ଆଉ।
ସରିଗଲା।
କେତେ ଶୀଘ୍ର ସରିଯାଏ।
ଏବେ ମନ ବସିଛି ତା ସିଟ୍ରେ।
ବାପା ମା ମାନେ ସିଆଡେ ଚିନ୍ତା କରୁଥିବେ, ଛୁଆମାନେ ଯାଇଛନ୍ତି।
ଆମର ବି ଚିନ୍ତା ଅଛି, ବାପା ମା କେମିତି ଭଲରେ ରହିବେ, ସେଟା ବି ତ ଭାବିବାର ଅଛି ନା।
ଚିନ୍ତା କରୁଥିବେ।
ସେମାନେ ଜାଣିନାହାନ୍ତି ଆମେ ବସିଛୁ ବୋଲି ଏଠି।
ହଁ।
ନା ନା, ଜାଣିଛନ୍ତି ମୟୂରଭଞ୍ଜ ପିଲା ବୋଟ ଉଠିଗଲେ କିଛି ହେବେନି।
ନା ନା, ସେଇଟା ନାହିଁ ଯେ ଖାଲି ଜୀବନଟା ବୋଟରେ ପଳେଇବ, ସେଟା ନୁହେଁ। ଯେ ଜଣେ ଗୋଟେ ପୁଅ ବାହାରକୁ ଯାଉଛି, ସନ୍ଧ୍ୟା ହେଲେ କେମିତି ଆସିବ ତା ମୁହଁ ଦେଖିବି।
ଚିନ୍ତା କରିବେନି ନା ଛୁଆମାନେ।
ଆଜିକାଲି ଜୀବନଟା କିଛି ନାହିଁ।
କିଛି ନାହିଁ ରେ ବାପା।
ମନ ବୋଟ ଚଲଉଥା ଗୋଟେ ଦେଖିନା ଉଠା।
ମାଉସୀ, ଆଉ ଥରେ କୁହନ୍ତୁ, କେମିତି ଲାଗିଲା ବୁଲିବାଟା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମାନେ କିଛି ଗୋଟେ ଆପଣ ସଜେସନ ଦିଅନ୍ତୁ ଆମ ମୟୂରଭଞ୍ଜ ଯୋଉ ସୁଲେଇପାଟରେ ହେଇଛି।
ବହୁତ ଭଲ ଲାଗିଲା।
ଆଉ କଣ କଲେ ଆଉ ଟିକେ ଭଲ ଲାଗିବ?
ଆଉ ଟିକେ ଭଲ ଲାଗିବ, ଆହୁରି ଚଢେଇ ବେଶୀ ବୁଲିବେ।
ତ ସରକାରଙ୍କୁ କହିବା ଆଉ ଚଢେଇ ଆଣିକି ଆସିବେ ନା କଣ? ଆମର ଏଇ ସାର୍ କଣ କହୁଛନ୍ତି ଦେଖିବା ଯେ କେମିତି ହେଲା ଫିଡବ୍ୟାକ୍ ଟିକେ।
ବହୁତ ଭଲ ଲାଗିଲା ଆଉ।
100 ଟଙ୍କାର ଅନୁଭୂତିର କଣ ଅଛି?
100 ଟଙ୍କାରେ ଠିକ ଅଛି, ଚଳିବ।
ଚଳିବ। ଆଉ ମାନସ ସାର୍, ଆପଣଙ୍କର ଅନୁଭୂତି କଣ କୁହନ୍ତୁ ଟିକେ।
ବହୁତ ଦୁଃଖ।
କାହିଁକି?
ସରିଗଲା।
ତାର 100 ଟଙ୍କା ସରିଗଲା। ଏ ଭାଇ ଆମର କଞ୍ଜୁଷ୍ଟିଆଟା।
ବହୁତ ଶୀଘ୍ର।
ଆମ ଡ୍ରାଇଭର ଭାଇ, ଆପଣ କେମିତି କଣ କୁହନ୍ତୁ।
ସବସ୍କ୍ରାଇବ କରିଦେଲେ ତାଙ୍କ।
ଆପଣଙ୍କୁ ବଢିଆ। ଆଉ ଟିକେ ଏମିତି କରନ୍ତୁ।
ଗୋଟେ ଭଲ ପିଲା ତାକୁ ସବସ୍କ୍ରାଇବ।
ବାह। ନା, ସେଇଟା ନୁହଁ, ସେଇଟା ଥାଉ, ସେଇଟା ଆମ ଘରୁଆ ଚ୍ୟାନେଲଟା। ଆମେ ବୋଟ୍ରେ ଏବେ ବସିକି ଆସିଲୁ ଆଉ ତାର ଅନୁଭୂତି ମୁଁ ଆପଣଙ୍କୁ କହିବି, ଆସନ୍ତୁ। ତ ଇଏ ଯେଉଁ ବୋଟ୍ଟି ଦେଖୁଛନ୍ତି, ପୁରା ଆପଣଙ୍କର ମଟର ଲାଗିଛି, ଆରାମସେ 10 ଜଣ କାପାସିଟିରେ ଆପଣ ଏଠି ବସିପାରିବେ, ଯେଉଁଟାକି ଆମର ରାଇରଙ୍ଗପୁରର ଫରେଷ୍ଟ ଡିପାର୍ଟମେଣ୍ଟ ଏଟାକୁ ନେଇଛି ଲିଜ୍ରେ। ତ ସେଇ ହିସାବରେ ଆପଣ ଏଠି ବୁଲି ପାରିବେ। ଆଜ୍ଞା, ଏପଟେ ଆସନ୍ତୁ, ଏପଟେ।
ମୋଏ ମୋଏ ଗୀତ ଶୁଣିବେ।
ତ ଆଉ ଗୋଟେ କଥା, ଏହାର ଯେଉଁ ସିଟ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ଆଉ ବସିକିରି କମ୍ଫର୍ଟେବୁଲରେ ଆପଣଙ୍କ ଡର ନାହିଁ ମଧ୍ୟ, କାଚ ବ୍ୟବସ୍ଥା ବି ନାହିଁ, ସେମିତି ଆରାମସେ ଆପଣ ଦେଖିପାରିବେ, କିଛି ଅସୁବିଧା ହେବନି। ତାପରେ ଏଇ ଯେଉଁ ଆମ ବୋଟ୍ କଥା କହିବା, ପୁରା ସେଫ୍ଟି ରହିଛି ଆପଣଙ୍କ, ପୁରା ମାନେ ଆପଣଙ୍କ seat belt,
life jacket.
Life jacket ପିନ୍ଧିକି ଆପଣ ଯାଇପାରିବେ। ତ ସେଫ୍ଟିର ସହିତ ଆମର ଇଏ ପୁରା ମସ୍ତ ଆପଣଙ୍କ ବୋଟ୍। ଆସନ୍ତୁ, ଆହୁରି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆମର କେତେ ବଢ଼ିଆ ସେ ଆପଣଙ୍କର ଗୋଟେ ମଟର ମଧ୍ୟ ଲାଗିଛି, ଯେଉଁଟାକି ପୁରା ହେଭି ମଟର, ଆପଣଙ୍କୁ ପୁରା 50 ସ୍ପିଡ଼ରେ ଆପଣଙ୍କୁ ବୁଲେଇବ। ତ ପୁରା ସେ ଯେଉଁ ଦେଖୁଛନ୍ତି ଦୀପ ଗୁଡ଼ା, ସେପଟେ ଦେଖନ୍ତୁ ଦୁଇଟା ଦୀପ ଅଛି, ପୁରା ଚାରିଧାର ଆପଣଙ୍କୁ ବୁଲିକି ଆସିବେ। ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ଚଢ଼େଇ ସେଠି ବହୁତ ପାଖରେ ଦେଖିବେ ଆଉ ବହୁତ ହି ଭଲ ଲାଗିବ। ତେଣୁ ଆଜିର ଭିଡ଼ିଓ ଏଠି ରଖୁଛୁ, ରହିବା, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ।
ଆକ୍ଚୁଆଲି ଏଇ ଯେଉଁ ବୋଟ୍ର ସୁବିଧା, ଏସବୁ କେୟାର ନେବା, ଯେଉଁ ପର୍ଯ୍ୟଟକମାନେ ଆସନ୍ତି ତାଙ୍କର ମାନେ ଯତ୍ନ ସହକାରେ ତାଙ୍କୁ ବୁଲେଇବା, ସବୁ ଯେତିକି ସବୁ ଦାୟିତ୍ୱ, ସବୁ ସଫାସୁତୁରା କାମ କି ଯେତିକି ସବୁ ଦାୟିତ୍ୱ ସବୁ ଏଇ ଭାଇମାନଙ୍କ ପାଇଁ ହିଁ ହେଇପାରୁଛି ନା କ'ଣ ଭାଇ?
ଆଜ୍ଞା।
ଆପଣଙ୍କୁ ହୃଦୟତାର ସହିତ ଧନ୍ୟବାଦ, ଆପଣ ଏତେ ସାରା ଭଲ କାମ କରୁଛନ୍ତି ଆମ ମୟୂରଭଞ୍ଜ ପାଇଁ, ଆଉ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଛନ୍ତି, ସବୁଠୁ ବଡ଼ କଥା। ତ ଆଉ ଥରେ ଧନ୍ୟବାଦ। ହଉ ଭାଇ, ରହୁଛୁ, ନମସ୍କାର। ତ ଏଇଠି ସାରିଦେବା ଆମର ଏଇ ଭିଡ଼ିଓ। ତ ସେ ଭାଇମାନଙ୍କୁ ଆଉ ଥରେ ମୋର ହୃଦୟତାର ସହିତ ସାଲ୍ୟୁଟ୍, ନମସ୍କାର।